ଫ୍ରେଣ୍ଡସ୍, ଦେଖିପାରୁଥିବ ପ୍ରକୃତିର ଭିଉ କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବ। ଆଉ ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ ଯେ ବର୍ତ୍ତମାନ ମୁଇଁ କେନ୍ ଜାଗାରେ ଅଛେ। ତ ଦେଖିପାରୁଥିବ କିଛି ହିସାବରେ ଅଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜୁହାର, ଜୟ ସେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବ ମାନ୍ଦଲାର ପାହାଡ଼, ଆଉ ଏଇଟା ପାହାଡ଼ ଉପରକେ ଯିବାର ରାସ୍ତା କିଛି ହିସାବରେ ଅଛି, ଦେଖିପାରୁଥିବ ବହୁତ ବଢ଼ିଆ ଦିଶୁଛି। ଆଉ ନେଚରର ଭ୍ୟୁ, ପ୍ରକୃତି ପଏଣ୍ଟ, ପାହାଡ଼କେ ଯିବାର ରାସ୍ତା କିଛି ହିସାବରେ ଅଛି। ତ ଦେଖିପାରୁଥିବ ଏଇଟା ଗୋଟେ ଯେନ୍ ଚଢ଼ୁଥିଲା ନିକେ ସେ ଚଢ଼ୁ ଅଛି, ଆଉ ଚଢ଼ୁ କ୍ରସ୍ କଲା ପରେ କିଛି ହିସାବରେ ଅଛି। ଆଉ ଯେନ୍ଟା ଅଛି ସେଟା ମଖଣ ମାନ୍ଦଲାର ଛତରଟାଣି ପାହାଡ଼। ତ ଇନୁ ଲଗଭଗ ଅଧା କିଲୋମିଟର ପାଖାପାଖି ଅଛି। ଆଉ ଆମର ବାଇକ୍ ଦେଖିପାରୁଥିବ ଆଗାଡ଼ିକି ବଢ଼େଇ କରି ଇନୁ ଆଣିକରି ରଖିକରି ଫେର୍ ବ୍ୟାକ୍ ସାଇଡ଼୍କି ଯାଇଥିନୁ। ତ କିଛି ହିସାବରେ ଅଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଇନକେ ଆସିବାର କାରଣ ହେଲା କି ଆଗରୁ ଥରେ ବି ଆସିଥିଲୁ ଆମେ, ଯେନ୍ଟାକି ବଡ଼ ଦୁଆର ବୋଲି ଗୋଟେ କ୍ୟାବ୍ ଅଛି, ୟାନି ଗୁମ୍ଫା ଅଛି। ତ ସେ ଗୁମ୍ଫା ସାମ୍ନାକେ ଆମେ ଆସିଥିଲୁ ଲଗଭଗ 3-4 ମାସର ଆଗରୁ। ତ କିଛି ହିସାବ ଦେଖିପାରୁଥିବେ। ଆଉ ଏବେ ଆସିବାଟେ ଯେନ୍ଟାକି ବର୍ଷା ହେଇଛି, ତ ବର୍ଷା ହେଲା ପରେ ହରା ଭରା ଗ୍ରୀନ୍ ନେଚର୍, ପ୍ରକୃତିର ଭିଉ ବହୁତ ବଢ଼ିଆ ଦିଶୁଛେ। ତ ସେଥିର୍ଲାଗି ଇନକେ ଆମେ ଆଜି ଆସିଛୁ। ତ ଚାଲ ଆଗକେ ବି ଟିକେ ଯାଇକରି ଆପଣମାନେ ଦେଖାବା ଲାଗି ଦେଖାମି, ଯେନ୍ଟାକି ପାହାଡ଼ର ସିନ୍ ବହୁତ ବଢ଼ିଆ ଦିଶୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାଇକ୍ ଇନ ରଖିଥିଲୁ, ଯେହେତୁ ଆଗେ ପୁରା ଡେଞ୍ଜର ରାସ୍ତା ଅଛି, ଦେଖିପାରୁଥିବ ଏକଦମ ସଡନ୍ ଅଛି ଚଢ଼ବାରଟା, ଆରୁ ପଥର ମାନେ ବି ବଡ଼ ବଡ଼ଟା ଅଛି। ତ ଗଲାବେଳେ ଚଢ଼ିଯିବୁ, ଆଇଲା ବେଳେ ଟିକେ ବହୁତ ଡେଞ୍ଜର ରିସ୍କ ଅଛି। ତ ସେଥିର୍ଲାଗି ବାଇକ୍କେ ଆମେ ପଛଆଡ଼େ ରଖିଦେଇଛୁ ଆଉ ଆଗାଡ଼ି ଯାଉଛୁ। ତ କିଛି ହିସାବରେ ଅଛି ରାସ୍ତା, ଦେଖିପାରୁଥିବ ପାହାଡ଼। ତ ଗାଇଜ୍, ହାଫ୍ କିଲୋମିଟର ଲାଗୁଥିଲା ଆଉ ଆମେ 900 କିଲୋମିଟର ପାଖାପାଖି, ଏନେ 1 କିଲୋମିଟର ପାଖାପାଖି ଚାଲିଦେଲୁ ନା। ତ କିଛି ହିସାବରେ ଦେଖିପାରୁଥିବ ଜଙ୍ଗଲ ଖତମ ନାଇଁ ହେବାର୍, ଯେନ୍ ଜାଗାକେ ଯିବାର କଥା ସେ ଜାଗାକେ ଆମେ ପହଞ୍ଚି ନି ସାରବାର୍ ଥିଲି। ତ ଗାଇଜ୍, 1 କିଲୋମିଟର ପାଖାପାଖି ସଫର କଲା ବେଲେ ଫାଇନାଲି ଆମେ ଲେବୁଲ୍ ପଏଣ୍ଟକେ ପହଞ୍ଚି ଯାଇଛୁ, ଯେନ୍ ଜାଗାରେ କି କପା ଚାଷ ମାନେ ବି କରାହେଇଛି, ଦେଖିପାରୁଥିବେ ଗତ ବର୍ଷ 2024ର କିଛି ହିସାବରେ। ଆଉ ଗାଇଜ୍, ଫାଇନାଲି ଆମେ ଜଙ୍ଗଲ ସାମ୍ନାକେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବ ଇଆଡ଼େ ପ୍ରକୃତିର ସୁନ୍ଦରତା କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବ, ମାନ୍ଦଲା ଆଣ୍ଡ ମଖଣର ଜଙ୍ଗଲ। ତ କିଛି ହିସାବରେ ଅଛି, ବହୁତ ବଢ଼ିଆ ଦିଶୁଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଏନ୍ତା ନେଚର୍ ଜାଗାକେ ଆସିବାର ଲାଗି ବହୁତ ବଢ଼ିଆ ଲାଗ୍ସି, ସେଥିର୍ଲାଗି ନେଚର୍ ଜାଗା ମାନକେ ହିଁ ବୁଲି ଆସି ମୁଇଁ। ତ ଦେଖିପାରୁଥିବ ମୋର ପଛଆଡ଼େ କେତେ ସୁନ୍ଦର ଦିଶୁଛି, ହରା ଭରା ଗ୍ରୀନ୍, ବହୁତ ମସ୍ତ ଦିଶୁଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଅଛେ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମାନ୍ଦଲା ଗାଁର ଜଙ୍ଗଲରେ, ଦେଖିପାରୁଥିବ। ଆଉ ଛୋଟ ପଥର ଉପରେ ଚଢ଼ିକରି ମୁଇଁ ଭିଡ଼ିଓ ବନଉଛେଁ। ତ କିଛି ହିସାବରେ ଅଛି, ଦେଖିପାରୁଥିବ। ତ I Hope video ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା, ଆଉ ତାର ସାଙ୍ଗେ ବେଲ୍ ଆଇକନ୍କେ ପ୍ରେସ୍ କରିକି ରଖବ।